କ୍ରିକେଟ କ୍ଲବର କ୍ୟାପ୍ଟେନ୍। ବହୁତ ବଢ଼ିଆ ଅର୍ଗାନାଇଜେସନ୍ କରୁଛନ୍ତି, ବହୁତ ଭଲ ଫିଲ୍ଡ, ପାହାଡ଼ ପାଖରେ ବି ଖେଳ ହେଉଛି, ବହୁତ ଭଲ ଖୁସି ଲାଗୁଛି। ଆଉ ବହୁତ ଅର୍ଗାନାଇଜର୍ ବି ବହୁତ ଭଲ କରୁଥିଲେ। ନାଇଁ, ଚାହିଦା ତ କମୁନି, କିଛି ପିଲା ଟେନିସ୍ ବଲ୍ ଆଡ଼କୁ ଗତି କରୁଛନ୍ତି। ଏବେ ବି ଆହୁରି ମୋମେଣ୍ଟ ଆସୁଛି, ଆଗକୁ ସବୁ ଡିଉଜ୍ ବଲ୍ ଖେଳିବେ, ମୁଁ ଯେତିକି ମୋର ଆଶା। ଆଉ ଏ ଭଲ ପଦକ୍ଷେପ ଅଛି ଯେ ଡିଉଜ୍ ବଲ୍ ଟୁର୍ଣ୍ଣାମେଣ୍ଟ କରୁଛନ୍ତି ଟେନିସ୍ ବଲ୍ କ୍ରିକେଟ ନ କରିକି।
ମୁଁ ହେଉଛି ସୁଧାଂଶୁ ଭୂଷଣ ମଲ୍ଲିକ, ଏ ଅନୁଷ୍ଠାନର ପ୍ରେସିଡେଣ୍ଟ ଅଛି। ମୋ ନାଁ ହେଉଛି ସୁଧାଂଶୁ ଭୂଷଣ ମଲ୍ଲିକ। ଏଇଟା ହେଉଛି ତୃତୀୟ ବର୍ଷ ଟୁର୍ଣ୍ଣାମେଣ୍ଟ ଆମର ଥିଲା। ଆମେ ପ୍ରଥମତଃ ଚାରିଟି ଟିମ୍ ନେଇ ଖେଳ କରୁଥିଲୁ। ଏ ବର୍ଷ ବି ସେ ଚାରିଟି ଟିମ୍ର ଖେଳ ହେଇଥିଲା। ଆଉ ଆମର ଖେଳ ତ ଦିନକୁ ଦିନ କ୍ରିକେଟ ଖେଳର ଯେଉଁ ମାନ କମି କମି ଯାଉଛି। ଏବେ ସବୁ ଟେନିସ୍ ପ୍ରେମୀ ସବୁ ମାନେ ରହୁଛନ୍ତି, ଯାହାଫଳରେ କି ନା ଠିକ୍ ସେ ବୋଲିଂ କରୁଛନ୍ତି ନା ଠିକ୍ ସେ ଫିଲ୍ଡିଂ କେଉଁଠି କରୁଛନ୍ତି, ଟେକା ଫିଙ୍ଗିଲା ଭଳିଆ ବଲ୍ ମାରୁଛନ୍ତି। ଦିନକୁ ଦିନ କ୍ରିକେଟର ମାନ ହିଁ କମିଯାଉଛି। ବହୁତ ଡିଫରେନ୍ସ। ଆମ ବେଳେ ହାତ ଯଦି ଟିକେ ମାନେ ଚୋକ୍ ରହୁଥିଲା, ତାହେଲେ ତ ସେଟାକୁ ନୋ ଧରା ହେଉଥିଲା। କିନ୍ତୁ ଏବେ ତ ଯିଏ ଯେତେ ଜୋରରେ ଫିଙ୍ଗି ପାରିବ। ଏବେ ଟେନିସ୍ ବଲ୍ ନାହିଁ ତ ଜାଣିବୁ ଟେକା ମରା ଖେଳ ଏବେ ଚାଲିଛି। କିନ୍ତୁ ଆମର ସେଇ ଖେଳ ପ୍ରତି ଯେଉଁ ଦୁର୍ବଳତା ଥିଲା, ସେଇଟାକୁ ନେଇକି ବର୍ତ୍ତମାନ ଆମେ ଭାବିଛୁ କିଛିଟା ଲୋକଙ୍କୁ ସଚେତନ କରିକି ଫେର ସେ ପୁରୁଣା ଦିନକୁ ଫେରି ଆସିବା ପାଇଁ ଆମର ଗୋଟେ ଆମ ପିଲାମାନଙ୍କ ମଧ୍ୟରେ ଗୋଟେ ପ୍ରୟାସ ଚାଲିଛି।
ଖେଳୁଛନ୍ତି ସେମାନେ, ଡିଉଜ୍ ବଲ୍ ଖେଳୁଛନ୍ତି ଆଉ କ୍ୟାରିୟର ପାଇଁ ଦେଖୁଛନ୍ତି। ଆଉ ଟେନିସ୍ ବଲ୍ ଏମିତି ପ୍ରାୟ ପିଲା ଭାବୁଛନ୍ତି, ପ୍ଲେୟାର ଭାବୁଛନ୍ତି କି ଟେନିସ୍ ବଲ୍ ଓଡ଼ିଶାର କେୟାର ନାହିଁ, ମାନେ କ୍ୟାରିୟର ନାହିଁ ଡିଉଜ୍ ବଲ୍ରେ। ସେଥିପାଇଁ ପ୍ରାୟ ପିଲା ଟେନିସ୍ ଆଡ଼କୁ ଗତି କରୁଛନ୍ତି। ଆଉ ସେ ଟେନିସ୍ର ବି ପ୍ଲାଟଫର୍ମ ଭଲ ବାହାରିଲାଣି, ଏଇ ମଝିରେ IPL ହେଉଛି। କିଛି ନାହିଁ, ଯିଏ ଯେମିତି ଖେଳିପାରିଲା, ଏମିତି କିଛି ନାହିଁ, ଯାହାର ଯେଉଁଟା ଇଚ୍ଛା ସେ ଖେଳନ୍ତୁ। ଆଉ ଯେଉଁମାନେ ପ୍ରଫେସନାଲ୍ ଖେଳିବାକୁ ଚାହୁଁଛନ୍ତି, ସିଏ ଡିଉଜ୍ ବଲ୍ ଖେଳନ୍ତୁ ଆଉ କ୍ୟାରିୟର ଦେଖନ୍ତୁ, ବାସ୍।
କୁମାର ରାଉତ, ମୁଁ ଜଣେ ଜନ୍ଧରା ଗ୍ରାମ ପଞ୍ଚାୟତର ସମାଜସେବୀ। ମୁଁ ସରକାରଙ୍କ ତରଫରୁ ଅନୁରୋଧ କ୍ରମେ ବର୍ତ୍ତମାନ ଯେଉଁ ସରକାରଙ୍କ ତରଫରୁ ଏକ ଗୃହ ଏଠି ର ସାଙ୍କସନ୍ ହେଇଛି। ତାପରେ ଷ୍ଟେପ୍ରେ ମୁଁ ଗଭର୍ଣ୍ଣମେଣ୍ଟକୁ ବା ସରକାର ତରଫରୁ ଚାହୁଁଛି ଯେ ଆମର ଏଭଳି ଗୋଟେ ସୁନ୍ଦର ପରିବେଶ ମଧ୍ୟରେ ଗୋଟେ ନିଶ୍ଚିନ୍ତ ଭାବରେ ସରକାରଙ୍କ ତରଫରୁ ଗୋଟେ ଷ୍ଟାଡ଼ିୟମର ଆବଶ୍ୟକତା ଅଛି, ଯାହାଦ୍ୱାରା ଆମ ଏ ଗଡ଼ଚଣ୍ଡୀର ମାନ ବୃଦ୍ଧି ହେବ ଏବଂ ଆମ ଯେଉଁ ଅଞ୍ଚଳର ମାନ ବୃଦ୍ଧି ମଧ୍ୟ। ଆମ ଜିଲ୍ଲାର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମ ଅଞ୍ଚଳର ବିକାଶ ପାଇଁ ଆମର ଏ ସ୍ଥାନକୁ ଗୋଟେ ଷ୍ଟାଡ଼ିୟମରେ ପରିଣତ।